ଅଯୋଧ୍ୟାକୁ ମନେ ନ କରିବ। ଏ ହେଉଛି ଭାଇଙ୍କ ଆଦେଶ ମାତା। ଆଉ କେବେ ପିତା ଘର ପିତା ଘର ଯିବ ମାତା, ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ,
ନୀଲି ମାଠିକୁ ଆଣିଲ କାନ୍ଦୁଛ ଲୁହ ଝରି, ଝର ସାପଣ ଝରଣା ଆଉ ଲୁହ ଶୁଖୁ ନାହିଁ। ନୀଲି ମାଠିକୁ ଆଣିଲ କାନ୍ଦୁଛ ଲୁହ ଝର ସାପଣ ଝରଣା ତୋ ଲୁହ ଶୁଖିବ ନାହିଁ, ତୋ ଲୁହ ପଚିବ ନାହିଁ, ତୋର ଫାଶୀ ନାହିଁ, ତୋ ଲୁହ ପଚିବ ନାହିଁ, ତୋର ଫାଶୀ ନାହିଁ। କପାଳେ ଦୁଃଖ ରହିଗଲା ଲୋ, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା ଲୋ, କପାଳ ତ ଫାଟିଗଲା।
ଏ ତୁମେ କଣ କଲ ଲକ୍ଷ୍ମଣ? ଏ ତୁମେ କଣ କଲ? ତୁମ ଭାଇଙ୍କ ଆଦେଶରେ, ତୁମ ଭାଇଙ୍କ ଆଦେଶରେ ଏ ଘୋର ବନ ମଧ୍ୟରେ ଅଭାଗିନୀକୁ ଛାଡ଼ି ଦେଇ ଏକାକୀ ଅଯୋଧ୍ୟାକୁ ଚାଲିଗଲ ଲକ୍ଷ୍ମଣ, ଚାଲିଗଲ ଅଯୋଧ୍ୟାକୁ। ଯିବା ପୂର୍ବରୁ ଥରେ ମାତ୍ର ଭାବିଲ ନାହିଁ ଲକ୍ଷ୍ମଣ, ମୁଁ ଚାଲିଗଲି, ମୋ ଅଭାଗିନୀ ମାତାକୁ ଏ ବନ ମଧ୍ୟରେ କିଏ ବା ସାହା ହେବ, କିଏ ବା ସାହା ହେବ? କଣ କରିବି ଲକ୍ଷ୍ମଣ? ଏ ଘୋର ବନ ମଧ୍ୟରେ ହିଂସ୍ର ଜନ୍ତୁଙ୍କର ଗର୍ଜନକୁ ମୁଁ ସହ୍ୟ କରିପାରୁନି। କେଉଁଆଡ଼େ ଯିବି, କାହାକୁ ବା କହିବି? କିଏ ବା ଅଛି, କିଏ ବା ଅଛି ଏ ଘୋର ବନ ମଧ୍ୟରେ ଏ ଅଭାଗିନୀକୁ ସାହା ହେବା ପାଇଁ? ହାୟରେ ବିଧାତା, ଏ ଅଭାଗିନୀର କପାଳରେ ପୁଣି ଥରେ ଲେଖା ଅଛି ବନବାସର ଯୋଗ, ପୁଣି ଥରେ ଲେଖା ଅଛି ବନବାସର ଯୋଗ।
ଦୁଃଖର ଅନ୍ଧାର ନେଇ ସଞ୍ଜ ଆସି ନଇଲାଣି, କାନ୍ଦଇ ପାଣି କାନନ କାନ୍ଦଇ ସକୁଳ ଭୂଇଁ। ଦୁଃଖର ଅନ୍ଧାର ନେଇ ସଞ୍ଜ ଆସି ନଇଲାଣି, କାନ୍ଦଇ ପାଣି କାନନ କାନ୍ଦଇ ସକୁଳ ଭୂଇଁ। କେ।
ଦେଲୁ ଦଣ୍ଡରେ, ଧାତା ଦେଲୁ ଦଣ୍ଡ, ଆହାରେ ଦଇବ ମନ୍ଦ।
ଦଇବ ଦେଲୁ ଏଡ଼େ କଷଣ। ଲକ୍ଷ୍ମଣ, ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଉଛି ପ୍ରାଣ। ସାଇଙ୍କ ଆଦେଶ ମାନିଣ ସଙ୍ଗତରେ ଆସିଲ। ଏଡ଼େ କପଟିଆ ହୋଇଣ ମୁଖେ ଛାଡ଼ିଲ। କେଣେ ଯିବି କି କରିବି ମୁଁ ଭୁଲି ଯାଉ ଏ ପ୍ରାଣ। ଲକ୍ଷ୍ମଣ, ଏଠି ଆସ। ଲକ୍ଷ୍ମଣ, ଏଠି ଆସ। କହଇ ଅନଙ୍ଗ ନରେନ୍ଦ୍ର, ଶୁଣ ଶୁଣ ସୁଜନ।